ଜିନିଷ ନେଇ ଆସିଛ ନା? ଘରକୁ ପଳଉନା। ବନ୍ଦେ ବନ୍ଦେ ବନ୍ଦେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ତ ମୋର ସାରା ଭାରତବାସୀଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ଭିଡ଼ିଓ। ତ ଆମର ଏଠି ଭାତ ବସିଗଲାଣି। କି ଧୂଆଁ!
ଜଳମ ଦେଖିବ ବର୍ଷା କିନା ଚୁଲିର ଅବସ୍ଥା।
ବର୍ଷାରେ ହବ ସେ। ତ ବର୍ଷା ପାଇଁ ଚୁଲି ବି, କାହିଁକିନା ଏଇଟା ଆମର ଦୁଆର ମାଟି ରହିଲା, ଏତିକି ରହିଲା ପକା ପିଣ୍ଡା ହେଇ ଯାହା ବେଲେ ଟିକେ ପାଣି ସୋକ୍ କରୁଛି।
ପ୍ରବଳ ଭୋକ ମତେ।
ମତେ ବା ଭୋକ ଜୋର, ମୁଁ ଦିଟା ପଖାଳ ଖାଇଥାନ୍ତି କିନ୍ତୁ।
ଖାଉନ, ମୁଁ ଖାଇବିନି।
ମୋ କଥା କେମିତି ଶୁଭୁଛି କହିଲ? ପୁରା ଅଲଗା ପ୍ରକାର ଶୁଭୁନି ଆଜି?
ମୋ କଥା ଡିଜେ ଭଳିଆ ଶୁଭୁଛି। ମୁଁ ଦିଟା ଦେଇଦେବି, ମୁଁ ଦିଟା ଖାଇଦେବି ଆଉ କୁହନି।
ଏତେ ବୁଦ୍ଧି ନା, କେତେବେଳେ ଝଗଡ଼ା, କେତେବେଳେ କ'ଣ ମୁଣ୍ଡ କୁଣ୍ଡା, ତାର କିଛି ଆମେ ବି କିଛି ହିସାବ ପାଉନୁ।
ବୁଢ଼ୀ ଲୋକ ଆଉ ମୁଁ କଣ କରିବି?
ପୂପି, ପୂପି, ଟିକେ ଟାଟା କରିଦେଲା ମା। ଆଜି ସ୍କୁଲ ବନ୍ଦ।
କାଲି ଆଜି ଶିକ୍ଷା ଦେଖ, ମେଘ ହଉଛି।
କାଲି କଣ ଅଗଷ୍ଟ?
ଅଗଷ୍ଟ। ଇଏ ହେଲା ଅଟା ଚକୁଳି। ବାহ! ଏମିତି ଚକୁଳିଟା ତମେ କଲ ଯେ ଯୋଉଟା ସେଟା ଚକୁଳିରେ ଯିବନି କି ଅଟା ଚକୁଳିରେ ଯିବନି କି ଇଟିଲିରେ ବି ଯିବନି କି କାକେରାରେ ଯିବନି, କୋଉଥିରେ ବି ସେ ଯିବନି। କୁଟା କୁଟା ହେଇଗଲା ପୁରା ଅଟା ଚକୁଳି ନା। ସେ ଫଟା ପିଠାଟା ମୁଁ ଖାଇବିନି।
ନା, ମୁଁ ତ ଆଣିନି, ଦେଖୁନ ଭଲ ପିଠା।
ଆଉ କ'ଣ ଅଛି ଆଣୁନା ଖାଇବା? ଖାଲି ଅଟା ଚକୁଳି ଦେଲେ ହବ ନା?
ବର୍ଷା ପାଗରେ ସେଇଆକୁ ଖାଅ।
କ'ଣ ମୋ ଝିଅ କହିଲା ଚଟଣି ହେଇଛି, ତରକାରୀ ହେଇଛି, ଦେଖିଲା ବେଳୁ
ସେ ଭାତ ଖିଆ।
ସେଇଟା ତୁମେ ଖାଇବ କି?
ମୁଁ ଖାଇବି। ମୁଁ ମୋର ଚପଡ଼ା ଫପଡ଼ା ଖାଇଲି।
ତୁମେ କରିଛ, ତୁମେ ଖାଇବ।
ଦେଇଛି ଦେଖିନି।
ଆସିଗଲା ଗୋଟେ ବଢ଼ିଆ ଜିନିଷଟି, ଦେଖନ୍ତୁ, ନଡ଼ିଆ ଚଟଣି, ତା ସାଙ୍ଗରେ ଆମର କଖାରୁ ଡଙ୍କ ଆଳୁ ପଡ଼ିକି ଗୋଟେ ତରକାରୀ ହେଇଛି। କଖାରୁ ପଡ଼ିଛି ତା ଦେହରେ, ନଡ଼ିଆ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି।
ଆଉ ଟିକେ।
ତ ଦେଖନ୍ତୁ ବୋଉ କେତେ ଚଟଣି କରିଛନ୍ତି, ନଡ଼ିଆ ଚଟଣି। ତ ଦେଖନ୍ତୁ ବୋଉ କେତେ ନଡ଼ିଆ ଚଟଣି କରିଛନ୍ତି। ନଡ଼ିଆ ଭେସୁଆ ପତ୍ର ନା?
ନଡ଼ିଆ, ଭେସୁଙ୍ଗା ପତ୍ର, ଜିରା, ପିଆଜ, ଲଙ୍କା ସବୁ ପଡୁଛି।
ଅଲଗା ପ୍ରକାର ଟେଷ୍ଟ। ମୋତେ ବି ଏଠି ବୋଉ ଦେଇଛନ୍ତି ଯେ ଖାଇବା ପାଇଁ। ବୋଉ ତାଙ୍କର ଏଠି ପଇସା ସବୁ ଲୁଚେଇକି ରଖିଛନ୍ତି, ଦେଖନ୍ତୁ ଆଲମାରି। ଇଏ ଗୋଟେ ଡ୍ର ରଖିଛନ୍ତି। ଏ ଡ୍ରଟି ହେଲା ଗୋଟେ, ଆ ଭିତରେ ସବୁ ସୁନା ଗହଣା ସବୁ ପୂରେଇଛନ୍ତି। ତା ଭିତରେ ଆଉ ଗୋଟେ ଡ୍ର ଅଛି। କ'ଣ ବାହାର କରୁଛ?
ପଇସା କୁଆଡ଼େ?
କିଏ?
ବାବାଜୀ, ଏଇ ନାନୁ।
ତ ମାନୁ ତାଙ୍କର ବାହାରିଛନ୍ତି ଯିବା ପାଇଁ ବର୍ଷାରେ ଓଦା ହୋଇ।
କୁଆଡ଼େ?
ମାନୁ, ମାଲ ମିଳିଗଲା ବା? ଆଉ ତୁମେ ମତେ କ'ଣ ମାଗୁଥିଲ? କୁଆଡ଼େ ଯିବ ଏ ବର୍ଷାରେ ଓଦା ହେଇ? କୁଆଡ଼େ ଯିବ କୁଆଡ଼େ?
ହାର ଗୋଟେ ମଗେଇଥିଲି ଆସିଲା ମାସରେ।
ଏଇ ପାଁଶହ।
500 ଟଙ୍କିଆ ଗୋଟେ ମୋର। ମୁଁ ଜାଣିନି, ମୁଁ ଲଗେଇଥିଲି 500 ଲୁଚେଇ ଦେଇଥିଲି।
ତ ମାନୁ ବର୍ତ୍ତମାନ ବର୍ଷାରେ ଓଦା ହେଇ କୁଆଡ଼େ ବାହାରିଛନ୍ତି, ଚାଲନ୍ତୁ ଦେଖିବା। ବାଟରେ ଛଡ଼େଇ ନେଇଯିବାର ଅଛି ପଇସାଟା।
ଏଇ।
କ'ଣ ମଗେଇଛ?
ଦେଖିଲା।
କବାଟକୁ ଖୋଲି ପାରୁନାହାନ୍ତି। 1, 2, 3, ଷ୍ଟାର୍ଟ। ଖୋଲି ଦେଇଛନ୍ତି ବର୍ତ୍ତମାନ କବାଟଟିକୁ। ଆଗରେ ଚାଲିଛନ୍ତି, ତାଙ୍କ ପଛରେ ସୈନ୍ୟ ସାମନ୍ତ ସବୁ ପଳେଇ ଆସିଛନ୍ତି ପଦାକୁ। ଛତା ନେଲନି? ଇଏ ବର୍ତ୍ତମାନ ବୋବଉଛି। କୁଆଡ଼େ ଗଲେ ତାଙ୍କ ମାଲିକାଣୀ?
ଆଉ ଜଣେ ଘର ଭିତରେ ଅଛନ୍ତି, ଯାଅ, ଚାଲ। ତ ଦେଖନ୍ତୁ, ବହୁତ ଜୋର ବର୍ଷା ଛାଡ଼ୁନି, 4 ଦିନ ହେଲାଣି ବର୍ଷା ସେମିତି ଲାଗି ରହିଛି। ଏଇ ବାପାରେ, କି ଖସଡ଼ା! କ'ଣ ପାଇଁ?
ମନା କରିଛନ୍ତି, 100 ଟଙ୍କା ଆଣ ଆଉ ନିଅ। ନଜର ଲାଗିଥିଲା, ପଇସା ନେଲେ ବେଶୀ।
ଜିନିଷ ନେଇ ଆସିଛ ନା? ଘରକୁ ପଳଉନା। ତ ବର୍ଷାରେ ମାନୁ ତାଙ୍କର ମେସରୁ, ହେଇ ମାନୁ ଗଲା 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 ଗଲା। ତ ବର୍ଷାରେ ତାଙ୍କର ଜିନିଷଟି ପଳେଇ ଆସିଛି ମେସୋରୁ। ତ ଫାଇନାଲି ଜିନିଷଟି ମାନୁ ପାଇଯାଇଛନ୍ତି ଏ ବର୍ଷା ପାଗରେ। ତା ଭିତରେ କ'ଣ କେମିତିଆ ଜିନିଷଟି ଅଛି, ଆମକୁ ଟିକେ ଦେଖିବା ପାଇଁ ପଡ଼ିବ। ମୁଁ ବି ତରତର ଦୌଡ଼ିକି ଆସିଛି ଭଙ୍ଗା ଛତାଟିକୁ ନେଇ। ଭଲ ଛତା ପାଇଲିନି, ମୋ ଝିଅ କୋଉଠି ଲୁଚେଇ ନାଚେଇ ଦେଇଛି ଛତାକୁ। ତ ଭଙ୍ଗା ଛତା ଧରିକିରି ମୁଁ ବି ପଳେଇ ଆସିଛି।
ପଡ଼ି ପଇଲା ମୋ ଗୋଡ଼।
ମୋ ଗୋଡ଼।
ବାହାରୁନି।
ହାତୀ ଖୁରା, ହାତୀ ଖୁରା।
କାଦୁଅ ପୁରା ତରଳି ଯାଇଛି, ଦେଖିଲ, ଆମେ ଖାଇ ମେଷ ଭାଇ ଯେ ଖାଲି ପାଣିରେ ଗାଧଉଛନ୍ତି।
ତୁମମାନଙ୍କ ସେବାରେ ସିଏ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା।
ସେ କେତେ ଚାଲାକି।
ତୁମ ସେବା କରି କରିକି, ମୁଁ ଘର ସେବା, ତୁମ ସେବା, ସମସ୍ତଙ୍କ ସେବା କରିକି ମୁଁ ଏଇକ୍ଷଣା ଜ୍ୱରରେ ପଡ଼ିଛି, ଥଣ୍ଡାରେ ପଡ଼ିଛି। ମୋ ଦୁଃଖ କିଏ ବୁଝୁଛି? ସେ ସେମିତି ତୁମ ସେବା କରୁଛନ୍ତି, ଜ୍ୱର ଥଣ୍ଡାରେ ପଡ଼ିଲେ ତାଙ୍କ କଥା କିଏ ବୁଝୁଛି? ସେ ଖାଲି କ'ଣ ମାନେ ରୋଜଗାର କରୁଛନ୍ତି, ଦୁଇ ପଇସା ପାଉଛନ୍ତି, ତୁମ ସେବା କରୁଛନ୍ତି, ତୁମକୁ ଆଣି ଜିନିଷ ଘରେ ପୁଣି ଫୋନ୍ କରିକିରି 5 ଥର 10 ଥର ତୁମ ଘରେ ଜିନିଷ ଦେଇକି ଯାଉଛନ୍ତି।
ମୁଁ କଣ ମନା କଲି? ମୁଁ ଭାଇ ଗୋଟେ ରେନକୋଟ କିଣୁନ, ନିଜେ ରେନକୋଟ କିଣିନାହାନ୍ତି, କିନ୍ତୁ ମୋବାଇଲଟାକୁ ଭଲ ସିଲ୍ କରିଦେଇଛନ୍ତି ଜରି।
ତାଙ୍କୁ ବହୁତ ଧନ୍ୟବାଦ ଦେବା କଥା। ତା ଭିତରେ କ'ଣ ଜିନିଷଟି ଅଛି ଟିକେ ଦେଖିବା।
କଣ ଗୋଟେ ଥବ ଛୋଟିଆ।
ଅଛି କି ନାହିଁ କେଜାଣି।
କେଜାଣି, ଠକି ଦେଇଥିବେ।
ଖୋଲ ଟିକେ ଦେଖିବା।
ଖୋଲୁଛି, ଖୋଲୁଛି।
କେତେ ଟଙ୍କା ପଡ଼ିଲା ଟିକେ କୁହ।
ଏଇଟା 1000 ଟଙ୍କା।
ତାକୁ ଟିକେ ପିନ୍ଧି ଦିଅ।
ଭାଇରାଣୀ, ଭାଇରାଣୀ, ଶୁଣିଲ ମା।
ତ ବହୁତ ସୁନ୍ଦର ଲାଗୁଛି ନେକଲେସଟା, ଭଲ ଲାଗୁଛି। ବୋଉ, କେମିତି ଲାଗୁଛି କୁହ।
ଭଲ।
ତ ବୋଉ ତାଙ୍କର ଲାଗିଛନ୍ତି ଏଠି, ଆଳୁ ପରଟା କରୁଛନ୍ତି, ତା ସାଙ୍ଗରେ ମାନୁ ଏଠି ସାହାଯ୍ୟ।
ମୁଁ ବେଲୁଥିଲି ବା। ମୁଁ ଆଳୁ ଗୁଡ଼ା ବେଲିକି ରଖିଲେ କଣ ହବ କହିଲ? ଆଳୁ ତେଲ ଗୁଡ଼ା ନୁହେଁ, ତୁ ଭେଦିଯିବ ନା। ମୁଁ କହିଲି ବେଲି ଦେବି ସାଙ୍ଗେ ସାଙ୍ଗେ ସେକିଦେବ, ହେଇଯିବ। ସେ ବେଲି ଦେଲି, ମୁଁ ବେଲି ଦେଲି, ସେକିଦେଲେ ଆଉ।
ଆଖିକି ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ପାଟି କେମିତି ଲାଗିବ ଜଣା ପଡୁନି, ଖାଇଲେ ଜଣା ପଡିବ।
ଭଲ ଲାଗିବ।
ପୁପି, କାଲି କ'ଣ?
କାଲି ଅଗଷ୍ଟ 15।
ଟୁନାଇ, ଛୁଆଙ୍କୁ ସବୁ ଡାକି ଇଟିଲି ଦେଇଦିଅ ଖାଇବାକୁ। ଆଜି ଅଗଷ୍ଟ 15ରେ ପିଲାଙ୍କୁ ଡାକି ସବୁ ଇଟିଲି ଦିଅ ଖାଇବା ପାଇଁ। ପୁପି ତ ଦେଖନ୍ତୁ, ପୁପି ବର୍ତ୍ତମାନ ତାଙ୍କର ଗୋଟେ ଜାତୀୟ ପତାକା ଆଜି କରିଛନ୍ତି ଅଗଷ୍ଟ 15 ପାଇଁ। ପୁପି, ବନ୍ଦେ
ମାତରମ୍।
ଜୟ ହିନ୍ଦ, ଭାରତ ମାତା କି
ଜୟ।
ତ ପୁପି ବର୍ତ୍ତମାନ ଅଗଷ୍ଟ 15 ପାଇଁ ଗୋଟେ ବହୁତ ସୁନ୍ଦର ଜାତୀୟ ପତାକାଟି ତିଆରି କରିଛି, ଦେଖନ୍ତୁ। ଆଉ ଗୋଟେ ଜାତୀୟ ପତାକା ପୁପି ତାର ଏଠି ରଖିଛି ସ୍କୁଲରୁ ଆଣିକି। ଆଉ ଆଜି ସ୍କୁଲ ପୁପି ଯାଇନି, ଆଜି ଘରେ ପୁପିର ଆଜି ମାନେ ପତାକା ଉତ୍ତୋଳନ ହେବ। ତାଙ୍କ ସାର୍ ମାନେ, ଗୁରୁଜୀ ଗୁରୁମା ଦେଇଛନ୍ତି ପତାକା ଆଉ କହିଲେ ଯେ ଘରେ ତୁମେ ପତାକା ଉତ୍ତୋଳନ କରିବ। ବର୍ତ୍ତମାନ ବୋଉ ତାଙ୍କର ବାହାରିଛନ୍ତି ଠାକୁର ପୂଜା କରିବା ପାଇଁ।
ମାଙ୍କଡ଼ ଦୌଡ଼ୁଛନ୍ତି, ଫୁଲ ଖାଇଦେବେ।
ଆଚ୍ଛା, ଓ ପୂଜା ସରିଯାଇଛି କି?
ପୂଜା ସରିଯାଇଛି।
ଆଉ ଫୁଲ ନେଇ ଆସିଲ, ମାଙ୍କଡ଼ ଖାଇଦେବ ବୋଲି। ହେଲୋ, କଲରାକୁ ତୁମେ ଏମିତି ଭାଜିଦେଲ କି? ମୁଁ ଆଣିଥିଲି ତ ଗୋଟି ଗୋଟି କଲରା ଭାଜିଥାନ୍ତ।
ସବୁ କଣ ଗୋଟା ଖାଉ ନା?
ଇଏ କି କଥା? ମୁଁ ଆଣିଲି, ମୁଁ କହିଲି ଯେ ଗୋଟି କଲରା ଭାଜିବ, ମୁଁ ଖାଇବି ବୋଲି, ତୁମେ ତାକୁ ଏମିତି କ'ଣ ଭାଜିଦେଲ?
ଆଉ ଥରେ ନେଇ ଆସିବ। ସବା ଗୋଟା ଭଜା ହଉଛି। ଆଜି ତ ଭାଜି ଦେଇଛି ଗୋଲିଆ ଗୋଲିଆ।
ମୁଁ ତାକୁ ଖାଇବିନି ତାକୁ।
ନ ଖାଇଲେ ମୁଁ ଖାଇଦେବି।
ଖାଇସାରିଲଣି?
ଖିଆ ପିଆ ହବ ଏଇଲା ନା, ତୁ ଗାଧା, ଖାଇବା ଆଉ।
ମୁଁ ଆଜି ଜ୍ୱରରେ ଗାଧେଇବି।
ପୋଛେଇ ପଡ଼।
କାଲି ମେଡ଼ିସିନ ଆଣି ଖାଇଛି, ଆଜି ଆଉ ଗାଧେଇବି ନା ଜ୍ୱରରେ।
ପୋଛି ପାଛି ପଡ଼, ନ ଗାଧେଇଲେ ପେଟରେ ପାଣି ଦେଇଦେ।
କଲରା ବୋଉକୁ ତୁମ ଗୋଟିକିଆ କାଇଁ ଭାଜିଲନି ତାକୁ?
ଗୋଟିକିଆ ଭାଜିଲା ବେଳକୁ ସବୁବେଳେ କ'ଣ ଗୋଟିକିଆ ଖାଇବ?
ବଢ଼ିଆ ଲାଗେ ନା ସେଇଟା। ଏଇଟା ମାନୁ ପଲିସ ଆଉ। ନା ନା, ମୁଁ ଜାଣିଯିବା। ସେଟା ଟିକେ ଭାଜିବା ପାଇଁ ଟିକେ କଷ୍ଟ, କିନ୍ତୁ ଖାଇବା ପାଇଁ ଭଲ ଭଲ ଲାଗିବ ଖାଇବା ପାଇଁ।
ପାଣିରେ ସିଝେଇ ଦେଲା।
ପାଣିଚିଆ ଲାଗୁଛି।
ଧାନରେ ଦିଆହେଲେ ହୁଏ।
ସେ କଥା ନାହିଁ ଯେ ସେ ଭଜାକୁ ଗୋଟା ଦିଟା ତିନିଟା ପୁଣି ଆଗ ପଛରେ ଖାଇବେ, କହିବେ ତେଲ ହେଲାନି, ମସଲା ସିଝିଲାନି, କଲରା ସିଝିଲାନି, ପିତା ଲାଗିଲା। କିନ୍ତୁ ପୁଣି ଖାଇସାରିକି ଆଉ ଦିଅ। ସେଥିପାଇଁ ମୁଁ କହିଲି ଭାଜିଦିଅ, ସର୍ବମୋଟ ଭଲ, ସେ ଖାଇଦେବ, ଆମେ ଖାଇଦେବୁ, ସରିଲା।
ସର୍ବମଙ୍ଗଳ ଭଲ, ସର୍ବମଙ୍ଗଳ ଭଲ କଥା ପୁରା ଛିଣ୍ଡେଇକିରି କଥା, ଗଣ୍ଠେଇକିରି କଥା କହୁଛ।
ସେ ଖାଇଦେବେ, ମୁଁ ଖାଇଦେବି, ସେ ନ ଖାଇବେ, ଆମେ ଖାଇଦେବା।
ପତାକା ଉତ୍ତୋଳନ କଲ? ଭାରତ ମାତା କି ବନ୍ଦେ। ତ ମାନୁ ତାଙ୍କର ଏବେ ପତାକା ଉତ୍ତୋଳନ କରିକି ଆସିଲେ। ଆମେ ଭାରତ ମାତାର ସନ୍ତାନ। ତ ଆଜି ଅଗଷ୍ଟ 15, ମାନୁ ଯାଇକି ତାଙ୍କର ପତାକା ଉତ୍ତୋଳନ କରି ଆମର ଜାତୀୟ ପତାକା ତ୍ରିରଙ୍ଗା ପତାକା ଧରି ମାନୁ ଏବେ ଘରକୁ ଆସିଛନ୍ତି। ଉତ୍ତୋଳନ ପରେ ହବ ନା? ବୋଉ, ତୁମେ ଆଜି ଯିବନି କି ପତାକା ଉତ୍ତୋଳନ କରିବା ପାଇଁ? ବୋ ମାନୁ ତାଙ୍କର ଜାତୀୟ ପତାକା ଉଡ଼େଇ ଆମର ପତାକା ଧରି ଘରକୁ ପଳେଇ ଆସିଛନ୍ତି।
ମା ଝିଅ ଉଡ଼ଉଛନ୍ତି।
ଆମ ଦେଶର ଗର୍ବ ଗୌରବ ଜାତୀୟ ପତାକା, ଭାରତ ମାତାର ତ୍ରିରଙ୍ଗା ପତାକା, ଯାହାକୁ ନେଇ ଆମ ସାରା ଦେଶ ପୃଥିବୀ ପୃଷ୍ଠରେ ଆଗରେ। ତ ବର୍ତ୍ତମାନ ଆମ ଘରକୁ ଜଣେ ଆସୁଛନ୍ତି ଅତିଥି। ସିଏ ଆମ ଘରକୁ ବାଟ ପାଉନାହାନ୍ତି। ଫୋନ୍ କରିଥିଲେ ମୋତେ, କହିଲେ ଭାଇ, ମୁଁ ତୁମ ଘରକୁ ବାଟ ପାଉନି ଆଉ ମୁଁ ଭିଡ଼ିଓ କଲିଂ କରୁଛି, ଉଠା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସେଠୁ ଭିଡ଼ିଓ କଲିଂ ଯେତେବେଳେ ଉଠେଇଲି, ମୁଁ କହିଲି କାହିଁ କିଛି ଜଣାପଡ଼ୁନି, ତୁମେ କ୍ୟାମେରା ଇଏ କର। ନା ଭାଇ, ମୋର ଡାଟା ସରିଯାଇଛି। ତ ତାଙ୍କୁ ଯିବା ଆଣିବା ପାଇଁ। ତ ଚାଲନ୍ତୁ। ମୁଁ ଶୋଇପଡ଼ିଥିଲି, ମୋର ତ ଦେହ ବି ଭଲ ନାହିଁ, ଥଣ୍ଡା ଜ୍ୱର ମୋତେ 3 ଦିନ ହେଲାଣି। ଆଉ ଆଜି ଟିକେ ଯାହା ହଉ ଆମର ତ ଆଜିକୁ 5-6 ଦିନ ହେଲାଣି ଆମର ସୂର୍ଯ୍ୟ ମହାପ୍ରଭୁ ଦେଖା ନଥିଲେ, ବର୍ଷା ପ୍ରବଳ ହେଉଥିଲା। ତ ଆଜି ଟିକେ ଯାହା ହଉ ଖରା ହେଉଛି। ତ ଯିବା, କେଉଁଠି ହେଲେଣି ଦେଖିବା, ବାଟ ପାଉନାହାନ୍ତି କହୁଥିଲେ। ତ ଆମ ଘରକୁ ଅତିଥି ଆସିଗଲେଣି। ମୋନାଲିସା ହାତରେ ଧରିକି ଆଣିଛନ୍ତି ବିସ୍କୁଟ ସାଙ୍ଗରେ ଲେଜ୍ କୁରକୁରେ। କାହା ପାଇଁ, ମୋ ପାଇଁ ନା ଝିଅ ପାଇଁ?
ତମ ପାଇଁ କାହିଁ?
ଆଉ ମାନୁ ତାଙ୍କର ଏଠି ପତାକା ଉତ୍ତୋଳନ କରିବା ପାଇଁ ଲାଗିଛନ୍ତି। ପତାକାଟିକୁ ପୋତି ସାରିଲେଣି, କିନ୍ତୁ ସଜାସଜି। ମାନୁ ବର୍ତ୍ତମାନ ଆମର ଜାତୀୟ ସଙ୍ଗୀତ ବୋଲିବେ ଆଜି ସ୍ୱାଧୀନତା ଦିବସ ଅବସରରେ। ଆଉ ସମସ୍ତେ, ମୋନାଲିସା ଆଗେ ଆରମ୍ଭ କର।
जनगण मन अधिनायक जय हे भारत भाग्य विधाता, पंजाब सिन्धु गुजरात मराठा ଦ୍ରାବିଡ଼ ଉତ୍କଳ ବଙ୍ଗ।
ତାଙ୍କ ପାଇଁ ବୁନ୍ଦିଆ ଆଣି ରଖିଛୁ।
ମିଠେଇ ଆଣିବାଟା ସେ ଭୁଲିଗଲେ, କିନ୍ତୁ ମୁଁ ତାଙ୍କ ପାଇଁ ବୁନ୍ଦିଆ ଆଣିବି, ଆଣିନି, ଆଣିବି ଏବେ ଯାଇକି। ତ ଆଜି ମୋନାଲିସା ପୁରା ଅଲଗା ଗେଟଅପ୍ ତାଙ୍କର ଦେଖନ୍ତୁ, ଉପରେ ଜିନ୍ସର ଜ୍ୟାକେଟ୍।
ନୂଆ ଡ୍ରେସ୍।
ତ ପୁପିର ବର୍ତ୍ତମାନ ଜାତୀୟ ପତାକାଟି ଉତ୍ତୋଳନ ସରିଗଲା। ସ୍କୁଲରୁ ଦେଇଥିଲେ ଜାତୀୟ ପତାକା।
ଫୁଲ ବି ଦେଇଥିଲେ।
ଆଉ ନାଇଁ, ଫୁଲ ଆମର ତୋଳା ହେଇଛି। ପୁପି, ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ। ତ ଆଜି ସ୍ୱାଧୀନତା ଦିବସ ଅଗଷ୍ଟ 15।
4 ଦିନ ଖଣ୍ଡେ ହେଲାଣି, ଏ ଫୁଲ ଶୁଖିକି ରହିଥାନ୍ତା କି?
ଆଜି ଦିନ ଯାଇଥିବ ସ୍କୁଲ।
ମାନୁ ବର୍ତ୍ତମାନ ଉଣ୍ଡାଳୁଛନ୍ତି, ପାଉନାହାନ୍ତି ପତାକାଟିକୁ ଉଡ଼େଇବା ପାଇଁ। ଫ୍ୟାନ୍ ଲଗାଅ।
ସେ ମନ ଉଡ଼ିବନି ଜାତୀୟ ପତାକା।
ସେ ଉଡୁନି। ତମେ ଯଦି ସମସ୍ତେ ମିଶିକି ଉଡେଇବ, ସେ ଉଡିବନି।
ଏଟା ଆମ ପତାକା ଉଡ଼ିଲା, ଦେଖିଲ? ପବନ ହେଲେ ପବନ ହେଲେ ମାନେ ସେ ଜାତୀୟ ପତାକାଟି ଫର ଫର।
ଫୁକିଦେଲି, ଉଡ଼ିଲା।
ଆମ ଦେଶର ଗର୍ବ ଗୌରବ ତ୍ରିରଙ୍ଗା ପତାକା, ଜାତୀୟ ପତାକା। ତ ବହୁତ ଖୁସି ଲାଗିଲା।
ଆଜି ଖାଲି ବାକି ରହିଲା ମିଠେଇ ଖାଇବା।
ଏତେ ବର୍ଷ।
ମିଠେଇଟା ମାନୁଙ୍କ ତରଫରୁ।
ମିଠେଇ ନାଇଁ, ବୁନ୍ଦିଆ ଅଛି।
ପୂପି ତାଙ୍କର ସ୍କୁଲରୁ ଆଣିଥିଲେ।
ହେଲା।
ମୋନାଲିସା, ତୁମର କୋଉ ଶ୍ରେଣୀ ହେଲା? ପଞ୍ଚମ?
ମୋର ପ୍ରଥମ।
ମାଟ୍ରିକ ସରିଗଲା ଏ ବର୍ଷ।
ଆଉ +2 ସେକେଣ୍ଡ।